Hello dear all my student. ତ ଆଜି ଆମେ ଆଉ ଗୋଟେ ସେଟ୍ ଡିସ୍କସନ୍ କରିବା ପିଲାମାନେ, ଓକେ। ତ ତା ପୂର୍ବରୁ ଆମେ ଅନେକ ଗୁଡ଼ିଏ ସେଟ୍ ଡିସ୍କସନ୍ କରିସାରିଛେ। ଯେଉଁମାନେ ଭିଡ଼ିଓକୁ ଦେଖିନାହାନ୍ତି ପିଲାମାନେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ତା ସହିତ ଆମର ପ୍ଲେଲିଷ୍ଟ ମଧ୍ୟ ଯାଇକି ଦେଖିଦେବେ, ଯାହାଦ୍ୱାରା ଆମର SA2 ଏକ୍ଜାମ୍ଟା ବହୁତ ଭଲ ଭାବରେ ପ୍ରାକ୍ଟିସ୍ ହୋଇଯିବ ପିଲାମାନେ, ଓକେ। ତ ଦେଖ, ଆଜି ଆମେ 25ଟି MCQ important, ଯାହାକି ଗୁରୁତ୍ୱପୂର୍ଣ୍ଣ ରହିବ ପିଲାମାନେ, ଇମ୍ପୋର୍ଟାଣ୍ଟ MCQ discussion କରିବା, ଯାହାକି ଏଲଜେବ୍ରା ସେକ୍ସନ୍ରୁ ରହିବ। ଆଉ ଯେଉଁମାନଙ୍କର ଡାଉଟ୍ ରହୁଛି ପିଲାମାନେ, ମାନେ ଡାଉଟ୍ ରହିବ, କମେଣ୍ଟରେ ମଧ୍ୟ ତୁମେ ଜଣାଇ ପାରିବ। ତ ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଲା kx plus my plus 3 equal to 0, 2x plus y plus 1 equal to 0 ସହ ସମୀକରଣ ଦ୍ୱୟ ଅସଙ୍ଗତ ଯଦି ହେବେ, କେ is two ଏମ୍ର ମାନ କେତେ? ତ ଏହାର ଆନ୍ସର୍ଟି ହେବ କେତେ ପିଲାମାନେ ନା 2:1। ଏଇଟା ବହୁତ ବହୁତ ସହଜ କ୍ୱେଶ୍ଚନ୍ ଗୋଟେ। ତ ନେକ୍ସଟ ଆମର ଦ୍ୱିତୀୟ ନମ୍ବର ହେଉଛି ଗୋଟେ ସରଳରେଖା ଯାହାକି 2x plus y minus 4 equal to 0 ଏବଂ ଏକ୍ସର ଅକ୍ଷ ଛେଦ ବିନ୍ଦୁଟି ଡ୍ୟାସ୍ ହେବ। ତ କେତେ ହେବ ଆନ୍ସର୍? 2 ଏବଂ 0, ମାନେ option number B, okay. Next question କହିଲା ସିର କେଉଁ ମାନ ପାଇଁ cx plus 3y is equal to c minus 3 ଓ 12x plus cy is equal to c ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେବେ? ତ ଆନ୍ସର୍ ହେବ କେତେ ନା ଅପସନ୍ ନମ୍ବର ଡି, 6 ହେବ, ଓକେ। ନେକ୍ସଟ ଦେଖ, 4 ନମ୍ବର କହିଲା 2x plus 3y is equal to 8 ସମୀକରଣ ଦ୍ୱାରା ଉତ୍ପନ୍ନ ସରଳରେଖାଟି ଏକ୍ସ ମାଇନସ୍ ମାନେ ଏକ୍ସ ଅକ୍ଷକୁ, ସରି, ଏକ୍ସ ଅକ୍ଷକୁ କେଉଁ ବିନ୍ଦୁରେ ଛେଦ କରିବ? ତ ଆନ୍ସର୍ଟି ହେବ କେତେ ନା 4 ଏବଂ 8। ନେକ୍ସଟ କ୍ୱେଶ୍ଚନ୍ କହିଲା ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣଟି ଏକ୍ସ ଅକ୍ଷ ସହ ସମାନ୍ତର? ତ ଆମେ ଯଦି ସବୁକୁ ଚେକ୍ କରିବା ପିଲାମାନେ, ଆମର ଆନ୍ସର୍ଟି ଆସିବ ଅପସନ୍ ନମ୍ବର ସି, ଓକେ। ଯାହାକି ଦେଖ, 6 ନମ୍ବର କହିଲା ଗୋଟେ ଦ୍ୱିଘାତ ସମୀକରଣର ମୂଳଦ୍ୱୟ ଯଦି 3 ଏବଂ -5 ହେଲେ ଦ୍ୱିଘାତ ସମୀକରଣଟି କେତେ ହେବ? ଦେଖ, ସୂତ୍ର ଥିଲା ପିଲାମାନେ, ଯାହାକି x square minus alpha plus beta into x plus alpha beta is equal to 0। ଯଦି ଆମେ ପ୍ରୟୋଗ କରିବା ତ ଆମର ଆନ୍ସର୍ଟି ଆସିବ କେତେ? ବହୁତ ସହଜ କ୍ୱେଶ୍ଚନ୍ ଗୋଟେ, ସବୁଥର ଆସିଯିବ ପିଲାମାନେ। ଅପସନ୍ ନମ୍ବର ବି ହେବ ଆନ୍ସର୍, ଓକେ। ନେକ୍ସଟ କ୍ୱେଶ୍ଚନ୍ କହିଲା m x square minus 2x plus 2m plus minus 1, sorry, 2m minus 1 is equal to 0 ସମୀକରଣର ମୂଳଦ୍ୱୟର ଗୁଣଫଳ 3 ଯଦି ହେଲା, ଏମ୍ର ମାନ କେତେ ହେବ? କେତେ ହେବ? ଅପସନ୍ ନମ୍ବର ଏ, ମାନେ m is equal to -1 ହେବ। 8 ନମ୍ବର କହିଲା କେର କେଉଁ ମାନ ପାଇଁ p is equal to 0 2 ବିନ୍ଦୁ ଏର ମାନ ଦେଇଛି, ମାନେ ଏର ସ୍ଥାନାଙ୍କ 3 ଏବଂ କେ ଦେଇଛି, ବିର ଦେଇଛି କେ ଏବଂ 5, ବିନ୍ଦୁ ଦ୍ୱୟଠାରୁ ସମଦୂରବର୍ତ୍ତୀ ହେବେ। ତ ଆମେ କେତେ କରିବା? ଆନ୍ସର୍ ହେବ ଆମର ବି, ଯାହାକି 1 ହେବ ଆନ୍ସର୍ ପିଲାମାନେ, ଓକେ। ସମଦୂରବର୍ତ୍ତୀ ମାନେ କ'ଣ? ଏଇଟା ଗୋଟେ ବିନ୍ଦୁ ଅଛି, ଏଇଟା ଗୋଟେ ବିନ୍ଦୁ ଅଛି, ତିନୋଟି ବିନ୍ଦୁ। ଏଠୁ ଯେତିକି ଦୂରତା ମାନେ ଏନୁ ଏପଟ ପର୍ଯ୍ୟନ୍ତ ସେମ୍ ଦୂରତା ହିଁ ରହିବ। 9 ନମ୍ବର କହିଲା ନିମ୍ନଲିଖିତ ମଧ୍ୟରୁ କେଉଁ ସମୀକରଣ ଦ୍ୱିଘାତ ସମୀକରଣ ନୁହେଁ? ଯଦି ଆମେ ଚେକ୍ କରିବା ପିଲାମାନେ, କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଏଇଟା ତ ମାନେ ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ରହିବ, ଏଇଟା ଠିକ୍ ନୁହେଁ। ତ ଆମର କେଉଁଠି ନୁହେଁ କହିଛି, ତ ଆମର ଆନ୍ସର୍ଟି ଆସିବ କେତେ ନା ଅପସନ୍ ନମ୍ବର ବି। କାହିଁକି ନୁହେଁ ପିଲାମାନେ? ଦେଖ, ଏଇଟା ଯେତେବେଳେ ଆମେ ନେବା, ଏଇଟା କ'ଣ ହେବ? ଏଇଟା ତଲେ 1 ଅଛି ନା, ତ ଲସାଗୁ ଯିବ ଏକ୍ସ ସ୍କୋୟାର, ତ ଏଇଟା ହେଇଯିବ ଏକ୍ସ 4 ହେଇଯିବ, x to the power 4 ହେଇଯିବ। ତ ଏଇଟା ଦ୍ୱିଘାତୀ ନୁହେଁ, ଓକେ। ନେକ୍ସଟ କ୍ୱେଶ୍ଚନ୍ କହିଲା k x square minus 2k plus 1 into x plus 5 is equal to 0 ସମୀକରଣର ମୂଳଦ୍ୱୟର ସମଷ୍ଟି 3 ହେଲେ କେର ମାନ କେତେ ହେବ? କେତେ ହେବ ଆନ୍ସର୍ ନା 1, ଓକେ, ଅପସନ୍ ନମ୍ବର ସି। 11 ନମ୍ବର କହିଲା 1.01, 1.0, sorry, 1.51, 2.01, 2.51 ଠିକ୍ ସେହିପରି ଅନୁକ୍ରମରେ ଅଛି। ତ ଏହାର ସାରଣ ଅନ୍ତର କେତେ ହେବ? ଯଦି ଆମେ ସାରଣ ଅନ୍ତର ଡି ବାହାର କରିବା ପିଲାମାନେ, ଡିର ସୂତ୍ର କ'ଣ ନା T2 minus T1। ତ ଠିକ୍ ସେହିପରି ଆମେ କ'ଣ କରିବା ନା ଏଟାକୁ ଆମେ ବିୟୋଗ କରିବା, ଏମିତି ଏମିତି ବିୟୋଗ କରିବା ପିଲାମାନେ। ତ ଆମର ଆନ୍ସର୍ଟି ସବୁଠାରେ ସମାନ ହିଁ ଆସିବ। ଆନ୍ସର୍ ହେବ 0.5, ଯାହାକି ଆମେ 0.50 ବୋଲି କହୁ। ତ ଜିରୋର କିଛି ଭ୍ୟାଲୁ ନାହିଁ, ମାନେ ପରେ ତ କିଛି ଲେଖାଯାଏ ନାହିଁ, ତ 0.5 ହେବ ଆନ୍ସର୍। 12 ନମ୍ବର କହିଲା 1 by x plus 2, 1 by x plus 3, 1 by x plus 5 ଯଦି ଏପିରେ ରହିବେ, ଏକ୍ସର ମାନ କେତେ କେତେ ହେବ ପିଲାମାନେ? 3 ବାହାରିବ ଆମର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା 1ରୁ 100 ମଧ୍ୟରେ 7 ଦ୍ୱାରା ବିଭାଜ୍ୟ ଗୋଟେ ସଂଖ୍ୟା ପାଇବାର ସମ୍ଭାବ୍ୟତା କେତେ? ତ କେତେ ହେବ ଆନ୍ସର୍ ଆମର? 7 ବିଭକ୍ତକ 50, ଓକେ। ନେକ୍ସଟ କ୍ୱେଶ୍ଚନ୍ କହିଲା ଗୋଟେ ଘଟଣାର ସମ୍ଭାବ୍ୟତା ଯଦି ପି, ତେବେ ଘଟଣା ନ ଘଟିବାର ସମ୍ଭାବ୍ୟତା କେତେ ହେବ? ଆମେ କ'ଣ କରିବା? 1 ମାଇନସ୍ କରିଦେବା, ଯାହାକି 1 minus 1 by p ହେବ ଆନ୍ସର୍, ଓକେ। ନେକ୍ସଟ କ୍ୱେଶ୍ଚନ୍ କହିଲା ଗୋଟେ ତଥ୍ୟାବଳୀର 7, 25, 11, 18, 37, 10, 16, 6ର ମଧ୍ୟମା କେତେ ହେବ ବୋଲି କହିଛି। ତ କେତେ ହେବ ପିଲାମାନେ ମଧ୍ୟମା? 13.5 ହେବ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କହିଲା, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ କେତେ ହେବ? ସୂତ୍ର ଅଛି n plus 1 by 2। Okay ପିଲାମାନେ, ଯଦି ଗଣନ ସଂଖ୍ୟା ଜାଗାରେ ଆମର ଯଦି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଥାନ୍ତା, n minus 1 by 2 ହୋଇଥାନ୍ତା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା 17 ନମ୍ବର, ଗୋଟେ ବୃତ୍ତର ବ୍ୟାସ ଏ ବି ଏବଂ ଏ ବିନ୍ଦୁର ସ୍ଥାନାଙ୍କ 1 1, ବି ବିନ୍ଦୁର ସ୍ଥାନାଙ୍କ ଦେଇଛି 7 ଆଉ 9 ହେଲେ ବୃତ୍ତର କେନ୍ଦ୍ରବିନ୍ଦୁର ସ୍ଥାନାଙ୍କ କେତେ ହେବ? କେତେ ହେବ ପିଲାମାନେ? 4 ଏବଂ 5। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଲା, ଗୋଟିଏ ପରୀକ୍ଷଣରେ ସମସ୍ତ ମୌଳିକ ଘଟଣା ଗୁଡ଼ିକର ସମଷ୍ଟି କେତେ ହୋଇଥାଏ? ଏଇଟା ସର୍ଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏକ ହିଁ ହୋଇଥାଏ, ମାନେ ପ୍ରତ୍ୟେକ ସ୍ଥାନରେ ଆନ୍ସର୍ 1 ହେବ ଏଇଟା। ନେକ୍ସଟ କହିଲା, 1, 1 plus 3, 1 plus 3 plus 5, ଠିକ୍ ସେହିପରି 1 plus 3 plus 5 plus 7 ର ଏନ୍ ସଂଖ୍ୟକ ପଦର ଯୋଗଫଳ କେତେ ହେବ? କେତେ ହେବ? 1 by 6 into n into n plus 1 into 2n plus 1 ହେବ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ କହିଲା ଦେଖ 20 ନମ୍ବର, ଯଦି ଗୋଟେ ଏପିର ପି ତମ ପଦ କ୍ୟୁ ତମ, ପି ତମ ପଦ ହେଉଛି କ୍ୟୁ, ମାନେ ଗୋଟେ ଏପିର ପି ତମ ପଦ ମାନେ T P is equal ଯଦି କ୍ୟୁ ହେଲା, ଓକେ, କ୍ୟୁ ତମ ପଦ ଯଦି ପି ହୁଏ, ମାନେ କ୍ୟୁ ତମ ପଦ ପି, ତେବେ ଏମ୍ର ମାନ କେତେ? ତ ଯଦି ଆମେ ପକାଇବା ପିଲାମାନେ, ସୂତ୍ରଟି ଆମର ବାହାରିବ ଆନ୍ସର୍ କେତେ ନା p plus q minus m ହେବ ଆନ୍ସର୍। ନେକ୍ସଟ ଦେଖ 21 ନମ୍ବର କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଘଟଣା ଘଟିବାର ବା ସମ୍ଭାବ୍ୟତା ନୁହେଁ, ଘଟଣାର ସମ୍ଭାବ୍ୟତା ନୁହେଁ? ତ କେଉଁଟା ନୁହେଁ ନା 19/13। ନେକ୍ସଟ କ୍ୱେଶ୍ଚନ୍ କହିଲା, ଏକ୍ସ ଅକ୍ଷରୁ ବିନ୍ଦୁ 2 ଏବଂ 3ର ଦୂରତା କେତେ? କେତେ ହେବ ପିଲାମାନେ? ଆନ୍ସର୍ ହେବ 3। ଓକେ, ନେକ୍ସଟ ଦେଖ 23 ନମ୍ବର କହିଲା, ଏର ମାନ କେତେ ହେଲେ a minus 2, 2 5, 2 ଏବଂ 10 ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ? କେତେ ହେଲେ ନା 2 ହେଲେ ହେଲା, ଅପସନ୍ ନମ୍ବର ସି ହେବ ପିଲାମାନେ। ତ ଆମର ନେକ୍ସଟ କ୍ୱେଶ୍ଚନ୍ ରହିଲା 24 ନମ୍ବର ଦେଖ, ଏକ୍ସ ଇକ୍ୱାଲ୍ ଟୁ 5 ସମୀକରଣର ଲେଖଚିତ୍ର ଯଦି ଅଙ୍କନ କରିବା, ନିମ୍ନସ୍ଥ କେଉଁ ବିନ୍ଦୁଟି ତା ଉପରେ ଅବସ୍ଥାନ କରିବେ? ତ ଆନ୍ସର୍ଟି କ'ଣ ହେବ ଆମର? ଅପସନ୍ ନମ୍ବର ଡି, ଯାହାକି 5 ଏବଂ 0 ହେବ ପିଲାମାନେ। ନେକ୍ସଟ କ୍ୱେଶ୍ଚନ୍ ଆମର ଦେଖ, ଶେଷ ପ୍ରଶ୍ନ ରହୁଛି, ୱାଇର କେଉଁ ମାନ ପାଇଁ -2 -2, 0 y ଓ 3 3 ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ? ତ ଏହାର ସମ୍ପୂର୍ଣ୍ଣ ଆନ୍ସର୍ ହେବ ଆମର ପିଲାମାନେ ଅପସନ୍ ନମ୍ବର ଏ, ଯାହାକି 0 ହେବ କରେକ୍ଟ ଆମର ଆନ୍ସର୍। ଓକେ, ତ ଆଶା କରୁଛି ସମସ୍ତେ ବୁଝିପାରିଥିବେ ପିଲାମାନେ। ଆମେ ଡିସ୍କସନ୍ କଲା କେତେଟା ନା 25ଟି ଏଲଜେବ୍ରାର ଡିସ୍କସନ୍ କରିଛୁ ପିଲାମାନେ, ଯାହାକି ଆମର ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ରହିବ SA2 ପରୀକ୍ଷାରେ। ତେଣୁକରି ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ପିଲାମାନେ, ଲାଇକ୍ କରିବା ସଙ୍ଗେ ସଙ୍ଗେ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ତା ସହିତ ନିଜ ସାଙ୍ଗମାନଙ୍କୁ ସେୟାର କରିଦେବେ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। Thank you.